ଲକଡାଉନ୍ ଟାଇମ୍ରେ କେମିତି କ'ଣ ଏବେ ବେପାର ଚାଲିଛି?
ଶୁଣନ୍ତୁ, ଲକଡାଉନ୍ ଟାଇମ୍ରେ ତ ପ୍ରାୟ ବେପାରୀ ଘରେ ବସିଛନ୍ତି, କିନ୍ତୁ ଆମେ ଯାହା ହଉ ଅନଲାଇନ୍ ଜମାଟୋ ମାଧ୍ୟମରେ ଆଉ ବେପାର ପତ୍ର ଯେମିତି ଯାହା ହେଲେ କରୁଛୁ, ଆଉ କ'ଣ କରିବା।
କେତେ କ'ଣ ଦିନକୁ ସେଲିଂ ହେଉଛି ଜମାଟୋରେ?
ଜମାଟୋରେ ଯାହା ବି ହେଲେ ଆମର ସେଲିଂ ଲକଡାଉନ୍ ଟାଇମ୍ରେ ଭଲ ସେଲିଂ ହେଉଛି।
ଆଚ୍ଛା, ଆମେ ଅଫଲାଇନ୍ କିଛି ସୁବିଧା ଅଛି କି, ଲୋକ ଆସିକି ଆପଣଙ୍କ ଘରୁ ନେଇପାରିବେ?
ହଁ, ଅଫଲାଇନ୍ରେ ଯେ ଲୋକ ଆସିବେ ବି ଆମେ ତାଙ୍କୁ ଦେଉଛୁ ପଇସା। ଆଉ ଲକଡାଉନ୍, ପୁରା ଲକଡାଉନ୍ ଟାଇମ୍ର ଅଫଲାଇନ୍ ଲୋକଙ୍କୁ ଦିଆହେଉନଥିଲା।
ଆଚ୍ଛା, ତ ଲୋକେସନଟା କେମିତି କ'ଣ, କେଉଁ ଜାଗାରେ ଲୋକ ଆସିକି ପାଇବେ?
ଲୋକଙ୍କୁ ଦିଆହେଉଛି। ଆମର ଲୋକେସନ୍ ହେଉଛି ଆମର ଯେଉଁ କୃଷକ ବଜାର ପୂର୍ବରୁ ହନୁମାନ ମନ୍ଦିର ଅଛି ବନ୍ଧ ଉପରେ, ତାର ଫ୍ରଣ୍ଟ ଗଡ଼ାରେ ଗଡ଼ିଲେ ଆମ ଘରଟା। ହଁ, ନିଶ୍ଚିତ। ଆମେ ତ ଆମର ତ ସମ୍ପୂର୍ଣ୍ଣ ଇଚ୍ଛା ଅଛି ଆମେ ଷ୍ଟାଣ୍ଡକୁ ଯିବା ପାଇଁ। ଆମେ actually All India Street Food ଫେଷ୍ଟିଭାଲରେ ନମ୍ବର 1 ଥିଲୁ ଦିଲ୍ଲୀରେ। ମାନେ ଅବିକା ପର୍ଯ୍ୟନ୍ତ ଅଛୁ ଆମେ। ଯେହେତୁ 2019ରେ ହେଇଥିଲା, ତାପରେ ଲକଡାଉନ୍ ହୋଇଯାଇଛି, ଆଉ ହେଇନି। ଆଜି ପର୍ଯ୍ୟନ୍ତ ଆମେ ଅଲ୍ ଇଣ୍ଡିଆ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଆମେ ନମ୍ବର 1 ଅଛୁ। ଦହିବରା ଆଳୁଦମରେ ନମ୍ବର 1, ଓଡ଼ିଶାରୁ ଆମେ ପୁରା ନମ୍ବର 1 ଅଛୁ।
ଇଏ ଆମ କଟକ ପ୍ରସିଦ୍ଧ ବାବୁଲା ଭାଇ, ଯିଏ ବଢ଼ିଆ ଦହିବରା କରନ୍ତି। ଆପଣ ଚାହିଁଲେ ଆସିକି ଏଠି ମଧ୍ୟ ଦହିବରା ଖାଇପାରିବେ।
ଅଲ୍ ଇଣ୍ଡିଆ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ନମ୍ବର 1 ଦହିବରା ଆଳୁଦମ, ବାବୁଲା ଭାଇର ଦହିବରା ଆଳୁଦମ ଖାଇବା ପାଇଁ ଲୋକଙ୍କର ଇଚ୍ଛା ଅଛି, ତାହେଲେ ଭାଇମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ସେ ମିଡ଼ିଆ ମାଧ୍ୟମରେ ଆମକୁ ଜଣେଇଦେଲେ, ଏତିକି ମୋର ଧନ୍ୟବାଦ।